ଶବ ନେଇ ଆସିଥିଲେ ଦାହ କରିବା ପାଇଁ, କିନ୍ତୁ ନିଜେ ଶବ ପାଲଟିଗଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଦଶାଶ୍ୱମେଧ ଘାଟ ନିକଟରେ ଥିବା ବାରୁଣୀ ମହାଶ୍ମଶାନକୁ ସମ୍ପର୍କୀୟଙ୍କ ଶବଦାହ ପାଇଁ ଆସିଥିବା ବେଳେ ପାଣିରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରାମବାଗ ହୀରାପୁର ଅଞ୍ଚଳର ନିଶିକାନ୍ତ। ଶବଦାହ କାର୍ଯ୍ୟ ଶେଷ ପରେ ବୈତରଣୀ ନଦୀରେ ଦଶାଶ୍ୱମେଧ ଘାଟକୁ ଗାଧୋଇବାକୁ ଯାଇଥିଲେ। ହେଲେ ବେଆଇନ ଭାବେ ଖୋଳାଯାଇଥିବା ବାଲିଘାଟ ଯୋଗୁଁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ନଦୀ ଶୁଖିଲା ଥିବା ବେଳେ ବାଲି ଖୋଳା ହେତୁ ଏଭଳି ଅଘଟଣ ଘଟିଥିବା କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ଦମକଳ ବାହିନୀ ପହଞ୍ଚି ନିଶିକାନ୍ତ ମଲ୍ଲିକଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆଜି ଆମର ଦାଦାଙ୍କର ମାନେ କାଲି ରାତିରେ ଷ୍ଟ୍ରୋକ୍ ହେଲା। ଆଜି ସକାଳେ ପୋଡ଼ିବାକୁ ଆମେ ଆସିଥିଲୁ। ସେ ଆମର ପଡ଼ିଶା ଘରର ଲୋକ, ସେ ଆସିଥିଲେ ଆମ ସାଙ୍ଗରେ। ମାନେ ଇଏ ସେ ଆମେ ସେଠି ପୋଡ଼ୁଛୁ, ସେ ଆସିକି ଆପଣଙ୍କର ଗାଧୋଇବା ଭିତରେ ସେ ଆମେ ଆଉ ଜାଣିନୁ ସେ ମିଶନ ହେଇଯାଇଛି। ତାଙ୍କ ନାଁ ବଟୁଲି ମଲ୍ଲିକ। ଶବ ଦାହ କରିବା ପାଇଁ ଆସିଥିଲେ, ଦାହ କରିକି ନଈକି ଗାଧୋଇବା ପାଇଁ ଆସିଥିଲେ ଆଜ୍ଞା।
ମୋ ଦିଅର ସିଏ, ଆମ ପଡ଼ିଶା ଲୋକ ମରିଯାଇଥିଲେ, ସେ ଆସିଥିଲେ ସଂସ୍କାର କରିବାକୁ। ସେ ଗାଧୋଇବାକୁ ଯାଇଥିଲେ ନଈକି, ଏ ପରିସ୍ଥିତି। ବାଲିରେ ଗୋଡ଼ ଖସି ଯାଇଥିବ, ବାଲି ନଈରୁ ବାଲି ଉଠୁଛି ନା, ଗାତ ବି ଥିବ।